ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା। ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଇଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତରୀ। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ଚକାଚକ ନୟନ, ତା ସହିତ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଅପୂର୍ବ ସେଇ ସିଂହଦ୍ୱାର ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସିଧା ପ୍ରସାରଣରେ ମହାପ୍ରଭୁଙ୍କର ବିଭିନ୍ନ କଥାକୁ ମଧ୍ୟ ଶ୍ରବଣ କରୁଛନ୍ତି। ସେଭଳି ଭାବରେ ଗୋଟିଏ କଥା ଆଜ୍ଞା, ବଳି ପାତାଳ ମନ୍ଦିରର କଣ ରହିଛି ରହସ୍ୟ? ବଳି ପାତାଳ ମନ୍ଦିର କେଉଁଠାରେ, କିପରି ଭାବରେ ସେଠାରେ କିଏ ପୂଜା ପୂଜିତ ହେଉଛନ୍ତି? ଆଉ ଆହା ଅପୂର୍ବ ସଂଯୋଗ ମଧ୍ୟ ପୂଜା ପଣ୍ଡା ସେବକ ମଧ୍ୟ ଆସି ପହଞ୍ଚି ଗଲେଣି ମହାପ୍ରଭୁଙ୍କର ଶୃଙ୍ଗାର କରିବା ପାଇଁ। ଆଜି ଯେହେତୁ ଶୁକ୍ରବାର, ସେଥିପାଇଁ ମହାପ୍ରଭୁଙ୍କର ମଧ୍ୟ ସେଭଳି ଭାବର ସହିତ ବେଶ ଶୃଙ୍ଗାର, ଧଳା ରଙ୍ଗର ବସ୍ତ୍ରକୁ ମହାପ୍ରଭୁ ପରିଧାନ କରିବେ। ଧଳା ଛିଟ ଗୋଟିଏ ଗୋଟିଏ ଅଳଙ୍କାରକୁ ଓହ୍ଲାଇ ସାରିଲା ପରେ ପରେ ମସ୍ତକରେ ସ୍ପର୍ଶ କରି ଆହା ହଳଦିଆରେ ଯେପରି ଭାବେ ଦେଖୁଛନ୍ତି, ଧଳାରେ ହଳଦିଆ ରଙ୍ଗର ବସ୍ତ୍ର ମହାପ୍ରଭୁଙ୍କର ଧାରଣ କରିଛନ୍ତି, ପରିଧାନ କରାଇଦେବେ ମହାପ୍ରଭୁଙ୍କୁ। ମହାପ୍ରଭୁ ଆଜ୍ଞା କୋଟି କୈବଲ୍ୟନାଥ, ତାଙ୍କରି ପାଖରେ ସମସ୍ତ ଆଜ୍ଞା ସେବା କରିବା ପାଇଁ ଆସନ୍ତି। ଆଉ ଦେବତାମାନେ ସଦାସର୍ବଦା ମହାପ୍ରଭୁଙ୍କର ଏଇ ସେବାକୁ ପ୍ରାପ୍ତି ହେବା ପାଇଁ ଅନେଇ ବସିଥାନ୍ତି ଆଜ୍ଞା। ସୁର ନର ମୁନିଜନ କରନ୍ତି ଆରତି, ଯେଉଁ କଥା ଆସିଥାଏ, ସୁର ମୁନି ସମସ୍ତେ ଆଜ୍ଞା ଅନେଇଥାନ୍ତି ମହାପ୍ରଭୁଙ୍କର ଟିକେ ସେବା ପ୍ରାପ୍ତି କରିବା ପାଇଁ। ନିଶ୍ଚିତ ଭାବରେ ବଳିପାତାଳ ମନ୍ଦିରରେ ବିଷୟରେ ନିଶ୍ଚିତ ଭାବରେ ଜାଣିବା। ଯେହେତୁ ମାର୍ଗଶିର ମାସ ଚାଲିଛି, ସେଥିପାଇଁ କୁହାଯାଇଛି ଏ ମାସର ମାହାତ୍ମ୍ୟ, ଏ ମାସର ରହିଛି ସମସ୍ତ ପ୍ରକାରର ମାର୍ଗଶିର ମାସର ଶୁକ୍ରବାର ୟାର ମଧ୍ୟ ମାହାତ୍ମ୍ୟ ରହିଛି ଆଜ୍ଞା। ସକାଳୁ ସକାଳୁ ଉଠି ମାର୍ଗଶିର ମାସରେ ଗୀତା ପଠନ ପାଠନ କରିବା ଦ୍ୱାରା ମହାପ୍ରଭୁ ଅତି ଖୁସି ହୋଇଥାନ୍ତି ଆଜ୍ଞା। ଯେକୌଣସି ଗୋଟିଏ ମନ୍ତ୍ର ପଢ଼ନ୍ତୁ, ଗୋଟିଏ ଗୀତାରେ ଗୋଟିଏ ଅଧ୍ୟାୟ ପାଠ କରନ୍ତୁ, ତା ମହାପ୍ରଭୁଙ୍କୁ ଅତି ଆନନ୍ଦ ପ୍ରଦାନ କରିଥାଏ। ସେଥିପାଇଁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆନନ୍ଦ ପାଇଁ ପାଠ କରିବା ନିହାତି ଭାବରେ ଆବଶ୍ୟକତା ରହିଛି। ପତିତପାବନଙ୍କର ତ ବେଶ ଶୃଙ୍ଗାର ଆରମ୍ଭ ହୋଇଯାଇଛି। ମନ୍ଦିରର କୂର୍ମ ପ୍ରାଚୀର ଉତ୍ତର ପାର୍ଶ୍ୱ ଦ୍ୱାର ନିକଟରେ ପଶ୍ଚିମ ଦିଗକୁ ପାତାଳେଶ୍ୱର ମହାଦେବ ମନ୍ଦିର ଅବସ୍ଥିତ। ପ୍ଲଟ ନମ୍ବର ହେଉଛି 41ରେ ପ୍ରତିଷ୍ଠିତ ଥିବା ଏହି ମନ୍ଦିରକୁ କେତେକ ବଳିପାତାଳ ମନ୍ଦିର ବୋଲି କହିଥାନ୍ତି। ମନ୍ଦିରଟି ବେଢ଼ା ପତନ ଠାରୁ ପ୍ରାୟତଃ ଅଧେ ଅଂଶ ପୋତି ହୋଇ ରହିଛି ପାତାଳକୁ। ଏଠାରେ ଗୋଟିଏ ଅଦ୍ଭୁତ ଆପଣ ଦେଖିବାକୁ ପାଇବେ। ଏଠାରେ ପାବଚ ସଂଖ୍ୟା ମଧ୍ୟ 22ଟି ପାବଚ ରହିଛି। ଗୋଟିଏ ନୁହଁ କି ଦୁଇଟି ନୁହଁ, 22ଟି ପାବଚ ଏଠାରେ ମଧ୍ୟ ରହିଛି। ଆପଣ ନିହାତି ଭାବରେ ଯେତେବେଳେ ଏଇ ବଳି ପାତାଳ ମନ୍ଦିରକୁ ଯିବେ, ନିଶ୍ଚିତ ଭାବରେ ତାହାର ମଧ୍ୟ ଦର୍ଶନ ପାଇବେ। କାହିଁକି ନା ମହାପ୍ରଭୁ ଯେପରି ଭାବରେ ରହସ୍ୟମୟ, ତାଙ୍କର ସମସ୍ତ ପ୍ରକାର ରହସ୍ୟ, ସେଥିପାଇଁ ମହାପ୍ରଭୁଙ୍କର ଏଇ ବଳିପାତାଳ ମନ୍ଦିରରେ ମଧ୍ୟ ଅନେକ ରହସ୍ୟ ରହିଛି ଆଜ୍ଞା। ସମସ୍ତେ ନିଶ୍ଚିତ ଭାବରେ ଏଇଠାରେ ହିଁ ବଳିପାତାଳ ମନ୍ଦିରରେ ଡେରି ହେଇକି ପଛ କରି ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରିଥିବେ। କାହାଙ୍କୁ ନା ନୀଳଚକ୍ରଙ୍କୁ ଯାଇଥିବେ, ସେଠାରେ କିଛି ନା କିଛି ପଇସା ଲଗେଇ ମାନସିକ ଚିନ୍ତା କରିଥାନ୍ତି। ସତରେ କ'ଣ ଇଏର ଅଛି ରହସ୍ୟ, ତାହା ମଧ୍ୟ ଜାଣିବା ଦରକାର। ମହାପ୍ରଭୁଙ୍କର ଇଏ ଅପୂର୍ବ କଥାକୁ ସମସ୍ତେ ଜାଣି ନିଶ୍ଚିତ ଭାବରେ ଆନନ୍ଦ ହେବେ ବୋଲି ଆଶା ଅଛି ଆଜ୍ଞା। ମହାପ୍ରଭୁଙ୍କର ଏ ଯେଉଁ ମନ୍ଦିର କୁହାଯାଇଛି ତ ତୃତୀୟ ଅନଙ୍ଗ ଭୀମଦେବଙ୍କର ଏହି ମନ୍ଦିରକୁ ନିର୍ମାଣ କରିଥିଲେ ବୋଲି କେତେକ ପ୍ରାବନ୍ଧିକଙ୍କର ମତ ପ୍ରଦାନ କରାଯାଇଛି। ଏହି ମନ୍ଦିରଟି କେବଳ ଗୋଟିଏ ବିମାନ ସମ୍ବଳିତ, ମୋଟ 22ଟି ପାବଛ ଅତିକ୍ରମ କରି ପ୍ରାୟତଃ 20 ଫୁଟ ତଳକୁ ଯିବା ପରେ ପରେ ପାତାଳେଶ୍ୱର ମହାଦେବ ନିକଟରେ ପହଞ୍ଚି ହୁଏ। ଗର୍ଭଗୃହ ବା ବିମାନ ଗୃହରେ ମଧ୍ୟ ଭାଗରେ ଶିବଲିଙ୍ଗକୁ ସ୍ଥାପନ କରାଯାଇଥିବା ପୂଜା କରାଯାଉଛି। ଗର୍ଭଗୃହଟିର ପ୍ରସ୍ଥ ଲମ୍ବାରେ 6 ଫୁଟ ଅଟେ ଏବଂ ଏହି ଗର୍ଭଗୃହର ଉଚ୍ଚତା ପ୍ରାୟତଃ 18 ଫୁଟରୁ 20 ଫୁଟ ମଧ୍ୟରେ ହେବ। ପୋଖରିଆର ମଧ୍ୟସ୍ତରରେ 2.5 ଫୁଟ ବ୍ୟାସାର୍ଦ୍ଧ ବିଶିଷ୍ଟ ଶିବଲିଙ୍ଗ ଶକ୍ତି ଉପରେ 5ଟି ତମ୍ବା ନିର୍ମିତ ସ୍ଥାପନ ଯେଉଁ ରହିଛି, ସର୍ପ ନିର୍ମିତ ସ୍ଥାପନ ପୂର୍ବକ ପୂଜିତ ହେଉଛନ୍ତି। ଗମ୍ଭୀରାର ଶିବ ପଶ୍ଚିମ କାନ୍ଥ ସଂଲଗ୍ନ 3 ଫୁଟ ଉଚ୍ଚତା ବିଶିଷ୍ଟ ବଳିରାଜା 2 ଫୁଟ ଉଚ୍ଚର କଳା ମୁଗୁନି କାଳିୟ ଦଳନ ମୂର୍ତ୍ତି ଓ 1.5 ଫୁଟ ଉଚ୍ଚତା ବିଶିଷ୍ଟ ଏକ ଭଗ୍ନ ଗଣେଶ ମୂର୍ତ୍ତି ରହିଛନ୍ତି ମଧ୍ୟ। ଶ୍ରୀମନ୍ଦିରର ଭିତର ବେଢ଼ା ଯେତେବେଳେ ପ୍ରବେଶ କରିଥାନ୍ତି, ଆଗରୁ ଗମ୍ଭୀରା ପର୍ଯ୍ୟନ୍ତ 3ଟି ସୋପାନ, ଯାହାକି 22ଟି ପାବଛ, ଯାହାକି 5ଟି, 9ଟି, 8ଟି ପାବଛକୁ ଏକ ଏକ ସୋପାନ ରହିଛି। ଗର୍ଭଗୃହକୁ 8ଟି ପାବଚ ଅତିକ୍ରମ କରିବା ପରେ ପରେ ଏକ ଖିଲଣ ଦୃଷ୍ଟିଗୋଚରକୁ ଆସିଅଛି। ଏହି ଖିଲଣ ଉପରେ ନବଗ୍ରହ ମୂର୍ତ୍ତି, ତତ୍ପରେ ଶୁକ୍ରାଚାର୍ଯ୍ୟ ଓ ତତ୍ପରେ ରାହୁ ମୂର୍ତ୍ତି ଓ ରାମାନନ୍ଦୀ ଚିତା ରହିଛି। ଭକ୍ତ ଯେତେବେଳେ ଆଜ୍ଞା ଏଠାକୁ ଯାଆନ୍ତି, ଖିଲଣର ବାମ ପାର୍ଶ୍ୱରେ ଏକ କ୍ଷୁଦ୍ର ବୃଷଭ ମଧ୍ୟ ରହିଛି। ଦ୍ୱିତୀୟ ଖିଲଣ ବୃଷଭ ଠାରୁ ତୃତୀୟ ନବମ 9ଟି ପାବଚ ଉପରେ ଅବସ୍ଥିତ। ଏହା ମୁଖ୍ୟ ଦ୍ୱାର ଭାବରେ ପରିଣତ କରାଯାଇଛି। ଏଥିରେ ଏକ କାଠ ନିର୍ମିତ ଦ୍ୱାର ମଧ୍ୟ ଲାଗିଅଛି। କବାଟ ଠାରୁ 5 ଗୋଟି ପାବଛ ଉପରେ ଭିତର ବେଢ଼ା ଆଗମନ ମଧ୍ୟ କରିହୁଏ। ଜନଶ୍ରୁତି ଅନୁଯାୟୀ ଭଗବାନ ବିଷ୍ଣୁ ବାମନ ଅବତାରରେ ବଳିକୁ ପାତାଳଗାମୀ କରିଥିଲେ। ପାତାଳଗାମୀ ବଳି ଏହିଠାରେ ପାତାଳେଶ୍ୱରଙ୍କୁ ଆବାହନ କରି ପୂଜା କରିଥିଲେ, ସେଥିପାଇଁ ନାମ ବହିଛନ୍ତି ଆଜ୍ଞା। ନାମ ବହନ କରିବା ଅବସ୍ଥାରେ ରହିଛନ୍ତି ଆଜ୍ଞା ପାତାଳେଶ୍ୱର। ପାତାଳେଶ୍ୱର ମନ୍ଦିରଟି ପୂର୍ବାଭିମୁଖୀ। ମନ୍ଦିରର ସତ୍ୱଲିପିରେ ହୋଇଥିବା ବର୍ଣ୍ଣନା ପ୍ରକାଶରେ ବିମଳା ଠାକୁରାଣୀଙ୍କର ପାଳିଆ ସେବକ ଦୈନିକ ପାତାଳେଶ୍ୱର ମହାଦେବଙ୍କୁ ପୂଜା କରିଥାନ୍ତି। ଏହି ମହାଦେବଙ୍କର ଦୈନିକ ନୀତି ସକାଶେ ବଲ୍ଲଭ ଏକ ଓଳି, କୋରା ଏକ ଓଳି, ଏକ ମୂର୍ତ୍ତି କୋଠରକୁ ଯୋଗା ଦିଆଯାଇଥାଏ। ଜାଗର ଦିନ ବିମଳାଙ୍କର ସେବକ ନିଯୋଗ ତରଫରୁ ବିଶେଷ ପୂଜା ଓ ଭୋଗ ମଧ୍ୟ କରାଯାଇଥାଏ। ବଡ଼ଦାଣ୍ଡର ଶୋଭାକୁ ଆପଣମାନେ ଦର୍ଶନ କରୁଛନ୍ତି। ପହଞ୍ଚିବା ବଡ଼ଦାଣ୍ଡେ ସେ ରେଣୁ ପାଇବା ତୁଣ୍ଡେ ଯେଉଁ ରହିଛି ଆଜ୍ଞା, ସେଇ ବଡ଼ଦାଣ୍ଡରେ ପହଞ୍ଚିଲା ପରେ ପରେ ସମସ୍ତଙ୍କ ମନ ଆନନ୍ଦିତ ହୋଇଥାଏ। ଆପଣ ମଧ୍ୟ ନିଶ୍ଚିତ ଭାବରେ ଆସିଲେ ଆପଣଙ୍କର ମନ ମଧ୍ୟ ଆନନ୍ଦିତ ନିଶ୍ଚିତ ଭାବରେ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ନାମ ହିଁ ସର୍ବଶ୍ରେଷ୍ଠ। କଳିଯୁଗରେ ତାରିବା ପାଇଁ, କଳିଯୁଗରୁ ଉଦ୍ଧାର ପାଇବା ପାଇଁ ଇଏ ପୁରୁଷୋତ୍ତମ ହିଁ, ସେ ପୁରୁଷୋତ୍ତମ କ୍ଷେତ୍ର ହିଁ ଶ୍ରେଷ୍ଠ। କାହିଁକି ନା ଏଠାରେ ସବୁଠି ମୁକ୍ତି ଅଛି, ମୁକ୍ତିର କ୍ଷେତ୍ର। ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଧାରଣ କରି ମହାପ୍ରଭୁ ଲୀଳା କରୁଛନ୍ତି ଆଜ୍ଞା। ଏ ଲୀଳାରେ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଲୀଳାକୁ ଦର୍ଶନ ଅନେକ ପ୍ରକାରର କରିଛନ୍ତି। କେତେବେଳେ ମହାପ୍ରଭୁଙ୍କର ବାହାର ବିଜେ ଲୀଳା ତ କେତେବେଳେ ଭକ୍ତଙ୍କର ସହିତ ଲୀଳା ମହାପ୍ରଭୁଙ୍କର, କେତେବେଳେ ଶ୍ରବଣ ମାଧ୍ୟମରେ ଭକ୍ତ କିପରି ଭାବରେ କ'ଣ କରିଛନ୍ତି, ଭକ୍ତଙ୍କର ସହିତ ମହାପ୍ରଭୁ କ'ଣ କରିଛନ୍ତି, ତାହାକୁ ମଧ୍ୟ ଆପଣ ଶ୍ରବଣ କରିଛନ୍ତି। ମହାପ୍ରଭୁଙ୍କର ଅପୂର୍ବ ବସ୍ତ୍ରରେ ଆବୃତ ପ୍ରାୟତଃ ସରିଗଲେଣି, ଆପଣ ତ ଦେଖୁଛନ୍ତି। ବସ୍ତ୍ରରେ ଆବୃତ ସରିଗଲା ପରେ ପରେ ମହାପ୍ରଭୁ ଅଳଙ୍କାର ଗୋଟିଏ ଗୋଟିଏ ଲାଗି ହେବ। ଯେପରି ଭାବରେ ବିଭିନ୍ନ ପ୍ରକାରର ଅଳଙ୍କାର ଲାଗି ହୁଏ, ସେ ଅଳଙ୍କାର ମଧ୍ୟ ଲାଗି କରାଯିବ। ପାତାଳେଶ୍ୱରଙ୍କର ମନ୍ଦିର କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ଗୋଟିଏ କଥା ଆସିଥାଏ ଯେ ନବମ ପାହାଚ ଓହ୍ଲାଇବା ପରେ ଦକ୍ଷିଣ ଦିଗକୁ ମୁହଁ କରି ଆଉ ଏକ ଦ୍ୱାର ଦୃଷ୍ଟିଗୋଚରକୁ ହୁଏ। ଏହି ଦ୍ୱାର, ଦ୍ୱିତୀୟ ଦ୍ୱାର ଉଭୟ ପଟ କାନ୍ଥରେ ଗଙ୍ଗବଂଶୀୟ ରାଜା ଅନଙ୍ଗ ଭୀମ ଦେବଙ୍କର କେତେକ ଶିଳା ଲିପି ଆଜ୍ଞା ରହିଛି, ଉତ୍କୀର୍ଣ୍ଣ ହୋଇଛି। ବିଶିଷ୍ଟ ଶିଳା ଲେଖ ଯେଉଁ ପଢ଼ିବା ପାଇଁ ଶିଳାରେ ଯେଉଁ ଲେଖାଯାଇଥାଏ, ତାକୁ ପଢ଼ିବା ଏତେ ସହଜ ନୁହଁ। ଯାହା ସେଠାରେ ଲେଖାଯାଇଛି, ଯାହା ପାଠ ଉଦ୍ଧାରରୁ ଜଣାପଡ଼େ, ସ୍ୱସ୍ତି ଶ୍ରୀ ଅନଙ୍ଗ ଭୀମ ଦେବସ୍ୟ ବର୍ତ୍ତମାନ ବିଜେ ସମ୍ବତା ହ୍ରାସ 19 ଶତାବ୍ଦୀନାମ 1157 କୁମ୍ଭ ଶୁକ୍ଳ ପକ୍ଷ ସପ୍ତମୀ ତିଥି ରବିବାରରେ ଶ୍ରୀ ପୁରୁଷୋତ୍ତମ ଦେବଙ୍କୀୟ କାର୍ତ୍ତିକ ବାସ ନାୟକ କୀର୍ତ୍ତିବାସ ନାୟକ ଦତ୍ତ ଭୂମି କୁରାଙ୍ଗବାଟି ଏକ ମୂଢ଼ ବାଟି ଏକ ନୈବେଦ୍ୟ କାଞ୍ଚି ଦୁଇ ଘୃତ ଦଧିପକ୍ୱ ବ୍ୟଞ୍ଜନ ତାମ୍ବୁଳ ପାନ ଦେବତ୍ୱର ପୀଠା ଦେବ ଦେବ ମହାଦେବ ଗୋଚର ପଦ୍ଧତଃ। ଏ ପାଠ ଉଦ୍ଧାରରୁ ଯାହା ଲେଖାଯାଇଛି, ଶିଳାଲିପିରୁ ଯାହା ଆସିଥାଏ, ପାଠ ଉଦ୍ଧାରରେ ହୋଇଥିବା ଅର୍ଥ ଏପରି ଭାବରେ ଅଟେ। ଏଥିରେ ପୁରୁଷୋତ୍ତମଙ୍କୁ ଚାଉଳ, ଘିଅ, ଦଧି ଓ ବ୍ୟଞ୍ଜନ ନୈବେଦ୍ୟ ପାଇଁ ରାଜା ଅନଙ୍ଗ ଭୀମଦେବ 29 ଅଙ୍କ ତଥା 1157 ଶତାବ୍ଦୀରେ କୁମ୍ଭ ଶୁକ୍ଳ ସପ୍ତମୀ ଦିନ ତାଙ୍କର କର୍ମଚାରୀ କୃତିବାସ ନାୟକ ମହାଦେବ ପାଢ଼ୀଙ୍କର ଗୋଚରରେ ଭୂମି ଦାନ କରିଛନ୍ତି। ଏହିଭଳି 4, 6, 8, 7, 10, 11 ଧାଡ଼ି ବିଶିଷ୍ଟ ଶିଳାଲେଖ ମନ୍ଦିରରୁ ଆଜ୍ଞା ପ୍ରାପ୍ତି ହୋଇଥାଏ କାନ୍ଥରେ। ମୁଖ୍ୟତଃ ଏହି ଶିଳାଲେଖା ଗୁଡ଼ିକରେ ପୁରୁଷୋତ୍ତମ ଦେବଙ୍କର ତ୍ରିମୂର୍ତ୍ତିର ସୂଚନା, ଯେ କି ପୁରୁଷୋତ୍ତମ ନୈବେଦ୍ୟ ନିମନ୍ତେ ଭୂମିଦାନ, ଚାଉଳ, ଘିଅ, ଦଧି, ତାମ୍ବୁଳ ଦାନ ଇତ୍ୟାଦି ବିଷୟ ସୂଚନା ମିଳିଥାଏ। ପାତାଳେଶ୍ୱରଙ୍କର ଯେଉଁ ରହିଛି ଧ୍ୟାନ ଆଜ୍ଞା, ସମସ୍ତେ ଜାଣିବା ଦରକାର। ଦିବ୍ୟାତ୍ମନ ନମୋ ରୁଦ୍ରାୟ କାଳାୟ ପାତାଳାନ୍ତରସ୍ଥିତାୟ ଚ ସର୍ବରୋଗ ବିମର୍ଦ୍ଧୟାୟ ମୃତ୍ୟୟାୟ ବୈ ନମୋ ନମଃ। ହେ ପାତାଳେଶ୍ୱର, ତୁମେ ରୁଦ୍ର ତଥା କାଳ, ତୁମେ ପାତାଳର ଅନ୍ତିମ ଭାଗ ପର୍ଯ୍ୟନ୍ତ ଅବସ୍ଥିର, ତୁମେ ସମସ୍ତ ରୋଗର ବିମର୍ଦ୍ଧକ। ହେ ମୃତ୍ୟୁଞ୍ଜୟ, ତୁମକୁ ମୁଁ ନମସ୍କାର କରୁଛି। ପାତାଳେଶ୍ୱର ମହାଦେବ ଦର୍ଶନ ପରେ ଦେବଯାନ ଦର୍ଶନ ବିଧି ରହିଛି। ପାତାଳେଶ୍ୱରଙ୍କୁ ଦର୍ଶନ କରିବା ପରେ ଉତ୍ତର ଦ୍ୱାର ମାର୍ଗ ଭକ୍ତିପୂର୍ବକ କୁଟସ୍ଥ ଦେବତାଙ୍କର ଦର୍ଶନ କରିବାର ଯେଉଁ ରହିଛି, ଐଶାନ୍ୟ ସ୍ୱତସ୍ୱର ଶୀତଳା ଦେବୀ, ତା ସହିତ ଲୋକେଶ୍ୱର, ଉତ୍ତରାୟଣୀ, ବୈକୁଣ୍ଠେଶ୍ୱର, ତପସ୍ୱୀ ହନୁମାନ, ଏ 6 ଜଣ ଦେବତାଙ୍କର ମଧ୍ୟ କୁହାଯାଇଛି ଦେବଯାନ ଦର୍ଶନ କ୍ରମ ମଧ୍ୟ ରହିଛି। ଏଠାରେ ମଧ୍ୟ ସମସ୍ତେ ଆଜ୍ଞା ଆସିଥାନ୍ତି। ଦିବ୍ୟାତ୍ମନ ସମସ୍ତେ ଏଠାକୁ ଆଗମନ କରି ଏଠାରେ ମଧ୍ୟ ତାଙ୍କର ସମସ୍ତ ପ୍ରକାରର ଦୁଃଖ ଜଣେଇଥାନ୍ତି। ଡେରି ହୋଇ ସେଠାରେ ସଂଲଗ୍ନ ଶରୀରର ସମସ୍ତ ଅଂଶକୁ ସଂଲଗ୍ନ କରି କ'ଣ କରନ୍ତି? ଚକ୍ରନାରାୟଣଙ୍କୁ ଦର୍ଶନ କରନ୍ତି। କୁହାଯାଇଛି ଯେ ସମସ୍ତ ଦୁଃଖକୁ ଚକ୍ରନାରାୟଣ ହରଣ କରିଦିଅନ୍ତି। ଚକ୍ରମ ଦୃଷ୍ଟ୍ୱା ହରେମ ଦୂରେ ଦୂରାତ। ଏହି ନ୍ୟାୟରେ ସମସ୍ତ କ'ଣ କରନ୍ତି? ସମ୍ପୂର୍ଣ୍ଣ ଭାବରେ ଚକ୍ରଙ୍କର ଦର୍ଶନ ମାତ୍ରକେ ଯେତେ ପ୍ରକାର ରହିଛି ସବୁ ହରଣ ହୋଇଯାଇଥାଏ। ସେଥିପାଇଁ ସେଠାରେ ମଧ୍ୟ ମାନସିକ କରି ପ୍ରାୟତଃ ଲଗେଇଥାନ୍ତି ପଇସା, ତା ଦେହରେ କିଛି କିମ୍ବଦନ୍ତୀ ନାହିଁ। ଏଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ କେହି କେହି ତାଙ୍କର ମନମୁଖୀ କୁହାଯାଇଥାଏ, କାହିଁକି ନା ସେଭଳି କିଛି ପରମ୍ପରାଗତ ପ୍ରାପ୍ତି ହୁଏ ନାହିଁ। ଯାହା ପରମ୍ପରାଗତ ପ୍ରାପ୍ତି ନୁହଁ, ତାକୁ ମଧ୍ୟ ଆମେ କିପରି ଭାବରେ ପରମ୍ପରାଗତ ପରିଣତ କରେଇଦେବା ବା କହିବା। ସେଥିପାଇଁ ଏ ଭିତରେ ଦେଖିବାକୁ ଗଲେ ଅନେକ ପ୍ରକାରର କିମ୍ବଦନ୍ତୀ ରହିଛି। ଆଉ ଏଠାରେ ମଧ୍ୟ ବିଶେଷ ଭାବରେ ପୂଜା ଅର୍ଚ୍ଚନା କରାଯାଇଥାଏ। କୁହାଯାଇଛି ଯେ ଏ ମନ୍ଦିରକୁ ଯିଏ ପ୍ରବେଶ କରେ, ନିଶ୍ଚିତ ଭାବରେ ସେଠାରେ ପାତାଳର ଗମନର ଜାଣିପାରେ ଯେ ପାତାଳକୁ କିପରି ଭାବରେ ପାତାଳ ମଧ୍ୟ ରହିଛି, ପାତାଳରେ କ'ଣ କ'ଣ ରହିଛି, ନିଶ୍ଚିତ ଭାବରେ ତାହାକୁ ମଧ୍ୟ ସେ।
ଜାଣିବାର ସୁଯୋଗ ପ୍ରାପ୍ତି ହୋଇଥାଏ ଆଜ୍ଞା। ସେଇଥିପାଇଁ ଏ ପାତାଳେଶ୍ୱରକୁ, କାହିଁକିନା ଯେପରି ଭାବରେ 14 ଭୁବନ ରହିଛି, ସେଭଳି ଭାବରେ ଅତଳ, ସୁତଳ, ତଳାତଳ, ରସାତଳ, ପାତାଳ ରହିଛି ନା, ସେଭଳି ଭାବରେ କୁହାଯାଇଛି ଏ ପାତାଳର ମହିମା, ପାତାଳରେ କିପରି ଭାବରେ ରହିଛନ୍ତି ପାତାଳେଶ୍ୱର, ତାକୁ ମଧ୍ୟ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହୋଇଥାଏ କେବଳ ଏଠାରେ ଆଜ୍ଞା। 22 ପାବଚ କଥା ଆସିଲେ ମହାପ୍ରଭୁଙ୍କର ସିଂହଦ୍ୱାରରେ 22 ପାବଛ, ଆଉ କେଉଁଠାରେ 22 ପାବଛ ନା ସେଇ ସ୍ଥାନରେ ପାତାଳେଶ୍ୱରଙ୍କୁ ଦର୍ଶନ କରିବାକୁ ଗଲେ ସେଠାରେ 22 ପାବଛ। ଆଉ ଗୋଟିଏ ସ୍ଥାନରେ ମଧ୍ୟ 22 ପାବଛ ରହିଛି। କେଉଁ ସ୍ଥାନରେ ନା ଯେଉଁଠି ଆପଣ ଈଶାଣେଶ୍ୱର ମହାଦେବଙ୍କୁ ଦେଖିବେ, ସେଠାରେ ମଧ୍ୟ 22 ପାବଛ ରହିଛି। ଏଭଳି ଭାବରେ ତିନୋଟି ସ୍ଥାନରେ 22 ପାବଛ ରହିବାର ଦୃଶ୍ୟମାନ ହୋଇଥାଏ। ଆପଣ ଯେତେବେଳେ ମଧ୍ୟ ଆସୁଛନ୍ତି, ମହାପ୍ରଭୁଙ୍କର ସମସ୍ତ ମନ୍ଦିରକୁ ପରିଭ୍ରମଣ କରନ୍ତୁ, ଦେଖନ୍ତୁ, ଜାଣନ୍ତୁ କ'ଣ ରହିଛି ମହାପ୍ରଭୁଙ୍କର ସେ ମନ୍ଦିରରେ ରହସ୍ୟ, କ'ଣ ରହିଛି ସେ ମନ୍ଦିରରେ ତତ୍ତ୍ୱ। କାହିଁକିନା ମଣିମାଙ୍କୁ ତ ଆପଣ ଦର୍ଶନ କରୁଛନ୍ତି, ମନ ଭିତରେ ସଦା ସର୍ବଦା କୁହାଯାଇଛି, ମଣିମା ହେ କି ଗୁଣ ଗାଇବି ତୁମ୍ଭରି, ବ୍ରହ୍ମା ମହେଶ୍ୱର ଜାପାଦେ ସେବନ୍ତୀ, ଲକ୍ଷ୍ମୀ ପାଜାର ପରିଚାରୀ। କି ଗୁଣ ଗାଇବି ତୁମ୍ଭରି, କି ଗୁଣ ଗାଇବି ଆପଣଙ୍କର, ଯେଉଁଠାରେ ବ୍ରହ୍ମା ଆଉ ମହେଶ୍ୱର ଯାହାଙ୍କର ପାଦ ସେବା କରନ୍ତି, ଆପଣଙ୍କର କି ଗୁଣ ଗାଇବି। ମଣିମା ହେ କି ଗୁଣ ଗାଇବି ତୁମ୍ଭରି, 14 ଭୁବନ ନାଥ ହୋଇଅଛ, ଚଉବର୍ଗ ଫଳ ଯାଚି ଦେଉଅଛ, ସୃଷ୍ଟିକର୍ତ୍ତା ହୋଇ ମଣିଷ ପରି ଲୀଳା ଖେଳା କରୁଅଛ ଯେପରି। ଲୀଳା ଖେଳା କରୁଛନ୍ତି ଆଜ୍ଞା, କିପରି ଭାବରେ ନା ମନୁଷ୍ୟର ପରି ଲୀଳା କରୁଛନ୍ତି। ସିଂହଦ୍ୱାର ଠାରୁ, ଅରୁଣ ସ୍ତମ୍ଭ ଠାରୁ ଆପଣ ଶୀର୍ଷ ଭାଗ ସେଇ ନୀଳଚକ୍ରରେ ଉଡ଼ୁଥିବା ହଳଦିଆ ରଙ୍ଗର ବାନାର ଦୃଶ୍ୟ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କୁ। ଏଠାରେ କ'ଣ ଆହୁରି ନା ଲୀଳା ଖେଳା କରୁଅଛ ଯେପରି, ଛତିଶା ନିଯୋଗ ଖଞ୍ଜି ଦେଇଛ, ଆନନ୍ଦରେ ସେବା ପୂଜା ପାଉଛ, 60 ପଉଟି ନୀତି ଖାଉଛ, ଆନନ୍ଦ ବଜାର ଖୋଲି ଦେଇଛ। ଛାମୁରେ ଖଟନ୍ତି କେତେ ଯେ ସେବକ, କେତେ ପଣ୍ଡା ପଡ଼ିହାରି, କି ଗୁଣ ଗାଇବି ତୁମରି, କି ଗୁଣ ଗାଇବି ତୁମରି ମହାପ୍ରଭୁ। ଆପଣଙ୍କର ଗୁଣ ବା କ'ଣ ଗାଇବି, ଆପଣଙ୍କୁ କ'ଣ ବା ଅଛପା ରହିଛି, ଆପଣଙ୍କୁ ତ ସବୁ କିଛି ଜଣା ମହାପ୍ରଭୁ। କାହିଁକି ନା ଅଖିଳ ବ୍ରହ୍ମାଣ୍ଡ ନାଥ ମହାପ୍ରଭୁ, ମହାପ୍ରଭୁ ଅଖିଳ ବ୍ରହ୍ମାଣ୍ଡର ନାଥ, ଆପଣଙ୍କର କ'ଣ ବା ଆପଣଙ୍କୁ ଅଛପା? କାହିଁକି ନା ମଣିମା ହେ କି ଗୁଣ ଗାଇବି ତୁମ୍ଭରି, ଆହେ ରମାପତି ବୈକୁଣ୍ଠନାଥ, ଭକତ ବତ୍ସଳ କଳା ଶାନ୍ତ, ଧନୀର ବନ୍ଧୁ ହେ ଗରିବ ବନ୍ଧୁ, ଦୀନ ଜନ ବନ୍ଧୁ କରୁଣା ସିନ୍ଧୁ। ଦୀନର ବନ୍ଧୁ, ଜନର ବନ୍ଧୁ, ଆପଣ ଗରିବଙ୍କର ବନ୍ଧୁ, ସମସ୍ତଙ୍କର ବନ୍ଧୁ ଆପଣ। କି ଗୁଣ ଗାଇବି ଆପଣଙ୍କର? କାହିଁକି ନା ଆପଣ ହେଉଛନ୍ତି ଧନୀର ବନ୍ଧୁ, ଗରିବର ବନ୍ଧୁ, ଦୀନ ଜନବନ୍ଧୁ, କରୁଣା ସିନ୍ଧୁ। ସାତ ସିନ୍ଧୁ ଯାଇପାରେ ତ ସୁଖୀ, ସିନ୍ଧୁ ତୁମର ଆଗେ ବିନ୍ଦୁ ସତେ କି, କୃପା ସିନ୍ଧୁ ତୁମ କରୁଣା ବାରି, ସବୁରି ଉପରେ ପଡ଼ିବ ଝରି। ସାତ ସିନ୍ଧୁ ଶୁଖି ଯାଇପାରେ, କିନ୍ତୁ ଆପଣଙ୍କର କରୁଣାର ସିନ୍ଧୁ କଦାପି ଶୁଖେ ନାହିଁ ମହାପ୍ରଭୁ। କରୁଣାର ସିନ୍ଧୁ ସଦା ସର୍ବଦା ଏଇ ଭକ୍ତଙ୍କର ଉପରେ ସଦା ଝରି ପଡ଼େ। ସେଥିପାଇଁ ତ ଭକ୍ତ ବୃନ୍ଦମାନେ ଟାଣି ହେଇ ଆପେ ଆପେ ଆସିଯାଆନ୍ତି। କାହିଁକି ନା କୁହାଗଲା, ସିନ୍ଧୁ ତୁମ ଆଗେ ବିନ୍ଦୁ ସତେ କି, କୃପା ସିନ୍ଧୁ ତୁମ କରୁଣା ବାରି, ସବୁରି ଉପରେ ପଡ଼ିବ ଝରି। ଭାବ ବିନୋଦିଆ ପ୍ରାଣର ବନ୍ଧୁ ଆହେ, ଭକତ ମଙ୍ଗଳକାରୀ, କି ଗୁଣ ଗାଇବି ତୁମରି, କି ଗୁଣ ଗାଇବି ଆପଣଙ୍କର, କି ଗୁଣ ବା ଗାଇପାରିବି ମହାପ୍ରଭୁ? କୋଉଠୁ ଆରମ୍ଭ କରିବି, କୋଉଠୁ ସରିବି? ଗୁଣାନିଧି ତୁମେ ଗୁଣ ଅପାର, ପରିବ୍ୟାପ୍ତ ତୁମେ ସଚରାଚର, ଅନ୍ତର୍ଯାମୀ ତୁମେ ମଣିମା ଅନନ୍ତ। ସବୁ ଅନନ୍ତରେ ରହିଛ ହେ ନାଥ, ସବୁ ଅନନ୍ତରେ ମଧ୍ୟ ଆପଣ ଅଛନ୍ତି। ଗୁଣନିଧି ତୁମେ ଗୁଣ ଅପାର, ଗୁଣନିଧି ତୁମ ଗୁଣ ଅପାର, ଗୁଣ ଅପାର। କେଉଁ ଗୁଣ ଗାଇବି? ପତିତ ଜନଙ୍କୁ ତାରିବା ପାଇଁ ପତିତ ପାବନ ଅଛ ଉଡ଼ାଇ, ବିଶ୍ୱ ଚିନ୍ତାମଣି ନାମ ବହିଛ, ଭକତ ଭାବରେ ବାନ୍ଧି ହୋଇଛ। ଭକତ ଭାବରେ ଆପଣ ବାନ୍ଧି ହୋଇଛନ୍ତି। କ'ଣ ବା କହିବି ଆପଣଙ୍କୁ? ଅନନ୍ତ ଅସୀମ ତୁମ ନିରାକାର, ଦୀନବନ୍ଧୁ ଦଇତାରୀ, କି ଗୁଣ ଗାଇବି ତୁମରି ମହାପ୍ରଭୁ, କି ଗୁଣ ଗାଇବି ତୁମରି, କି ଗୁଣ ଗାଇବି ହେ ମଣିମା, କି ଗୁଣ ଗାଇବି ତୁମରି। ଶ୍ରୀକ୍ଷେତ୍ର ମଣି ନୀଳାଦ୍ରି ବିହାରୀ, ଭକ୍ତ ମନ ମହୁ ଅଛ ଶ୍ରୀହରି। ଭକ୍ତ ମନକୁ ଆପଣ ହରଣ କରୁଛନ୍ତି, ଭକ୍ତ ମନକୁ ଆପଣ କିଣି ନେଉଛନ୍ତି। ଆପଣଙ୍କର ଭକତ ମନ କୁହାଯାଇଛି, ଭକ୍ତ ମନ ମହୁ ଅଛ ଶ୍ରୀହରି, ଭକତର ମାନ ରଖିବା ପାଇଁ ନାନା ରୂପେ ଲୀଳା କର ଗୋସାଇଁ। ନାନା ରୂପରେ ଆପଣ ଲୀଳା କରୁଛନ୍ତି ମହାପ୍ରଭୁ। ଆପଣଙ୍କର କି ଗୁଣ ଗାଇବି, କି ଗୁଣ ଗାଇବି ଆପଣଙ୍କର ମହାପ୍ରଭୁ? କାହିଁକି ନା ନାନା ରୂପ ଲୀଳା କର ଗୋସାଇଁ, ଚକା ନୟନକୁ ବାଙ୍କ ଚାହାଣୀ। ଚକା ନୟନ ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି, ଦିବ୍ୟାତ୍ମନ ଦେଖୁଛନ୍ତି ମହାପ୍ରଭୁଙ୍କର ଯୋଉ ପତିତ ପାବନଙ୍କର ଚକା ଚକା ନୟନ, ତା ଦେହରେ କଣ ନା ବାଙ୍କ ଚାହାଣୀ। ଚକା ନୟନକୁ ବାଙ୍କ ଚାହାଣୀ, ମନ ମୋହି ନିଏ ତ୍ରିଭଙ୍ଗୀ ପାଣି, ଅଧୀର କରଇ ଭଙ୍ଗା ଅଧ ରଙ୍ଗା ଅଧର। ମହାପ୍ରଭୁଙ୍କର ରଙ୍ଗା ଅଧର କଣ କରିନିଏ? ଭକ୍ତଙ୍କୁ ଅଧୀର କରିଦିଏ ଆଜ୍ଞା। ଅଧୀର କରଇ ରଙ୍ଗା ଅଧର, ଶ୍ରୀମୁଖ ଶୋଭା କି ମନୋହର। ଆପଣଙ୍କର ଶ୍ରୀମୁଖର ଶୋଭା ଆହା କି ମନୋହର। ନୀଳାଚଳେ ରହି ଲୀଳା କରୁଅଛ ପ୍ରଳମ୍ବ ଭୁଜ ପ୍ରସାରୀ। ପ୍ରଳମ୍ବ ଭୁଜକୁ ଆପଣ ପ୍ରସାର କରି ଏଠାରେ ଲୀଳା କରୁଛନ୍ତି। କି ଗୁଣ ଗାଇବି ତୁମରି ମହାପ୍ରଭୁ, କି ଗୁଣ ଗାଇବି ତୁମରି? କଣ ବା ଅଛପା ଆପଣଙ୍କୁ ମଣିମା? କାହିଁକି ନା ଆତଙ୍ଗ ନାଶନ, ଆତଙ୍ଗ ନାଶନ ସାରଙ୍ଗ ଧର। ଆପଣ ଆତଙ୍ଗ ନାଶନ କରିଥାନ୍ତି ଆଉ ସାରଙ୍ଗ ଧର ବୋଲି କୁହାଯାଇଛି। ଆତଙ୍ଗ ନାଶନ ସାରଙ୍ଗ ଧର, ଆରତ ତ୍ରାତ ହେ କମଳାବାର। ଭକ୍ତ ପାଇଁ ତୁମେ ସଦା ବିକଳ, ଭକତଙ୍କ ତୁମେ ଗଳାର ମାଳ। ଭକ୍ତଙ୍କର ପାଇଁ ସଦା ମହାପ୍ରଭୁ ବିକଳ, ପୁଣି ଭକ୍ତଙ୍କର ସିଏ ଗଳାର ହାର। ସେଥିପାଇଁ ତୁମ ପରି ଜଣେ ଶାନ୍ତ କେହି, ତୁମ ପରି ଜଣେ ଶାନ୍ତ କେହି, ମହାପ୍ରଭୁଙ୍କର ଭଳି ଶାନ୍ତ କିଏ ଅଛି? ନାହିଁ, ନାହିଁ ତ। ସେଥିପାଇଁ ମହାପ୍ରଭୁଙ୍କର ଭଳି ଶାନ୍ତ କେହି ନାହାନ୍ତି ଆଜ୍ଞା। ତୁମ ପରି ଜଣେ ଶାନ୍ତ କେହି ତ୍ରିଭୁବନେ ଆଉ ମିଳିବେ ନାହିଁ। ଅନାଥ ନାଥ ହେ ଜଗନ୍ନାଥ, ତୁମ ବିନା ନାହିଁ ମୋ ଅନ୍ୟ ନାଥ।
ତୁମ ବିନା ନାହିଁ ମୋ ଅନ୍ୟ ହାତ, କାର ବା ହାତ ଅଛି ଆପଣଙ୍କର ବିନା? ପଦ୍ମ ପାଦେ ତୁମ ଶରଣ ପଶିଲି, ଭବ ସିନ୍ଧୁ କର ପାରି, କି ଗୁଣ ଗାଇବି ତୁମରି। ଏ ଭବ ସିନ୍ଧୁ, ଏ ସଂସାରର ଭବ ସିନ୍ଧୁର ଆପଣ ହିଁ ପାର କରିବାର ସମର୍ଥ, ଆଉ କିଏ ବା ପାର କରିପାରିବ? କାହିଁକି ନା ଉଦ୍ଧାରିବେ ତ ଆପଣ, ତାରିବେ ତ ଆପଣ, ଆଉ କିଏ ତାରି ପାରିବେ? ତାରା ହେ ସାରା ଜମାନା, ଶ୍ୟାମ ହମକୁ ବି ତାରୋ। ସମସ୍ତଙ୍କୁ ଆପଣ ତାରଣ କରିଛନ୍ତି, ଆଉ ଆମକୁ ମଧ୍ୟ ସେଇଭଳି ଭାବରେ ତାରଣ କରନ୍ତୁ ମହାପ୍ରଭୁ। ଆପଣ ଯଦି ନ ତାରିବେ ଆଉ କିଏ ତାରିବ? ଆଉ କିଏ ବା ଅଛି? ଅନାଥ ଜନଙ୍କର ଆପଣ ହେଉଛନ୍ତି ନାଥ। ସେଇଥିପାଇଁ ତ ସମସ୍ତେ କ'ଣ କରନ୍ତି, ଆଉ କାହା ଉପରେ ଭରସା କରନ୍ତି ନାହିଁ, ଆପଣଙ୍କର ଉପରେ ହିଁ ଭରସା କରନ୍ତି। ଆସି ଦୁଇ ହାତକୁ ଟେକି ଦେଉଛନ୍ତି ଭକ୍ତବୃନ୍ଦମାନ ସମ୍ପୂର୍ଣ୍ଣ ସମର୍ପଣର ଭାବର ସହିତ। କାହିଁକିନା ମହାପ୍ରଭୁ ଆପଣଙ୍କୁ ହିଁ ସଦାସର୍ବଦା ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କର ପାଖରେ ସମର୍ପିତ ହୋଇଯାଆନ୍ତି। ଏହି ଭାବର ସହିତ ମହାପ୍ରଭୁ ଆପଣ ହିଁ ରକ୍ଷା କରିବେ, ଆପଣଙ୍କ ଛଡ଼ା ଆଉ କେହି ନାହାନ୍ତି। କାହିଁକିନା ଆପଣ ଥାଉଁ ଥାଉଁ ଆଉ କାହା ପାଖକୁ ବା ଯିବା? ଯଦି ମହାପ୍ରଭୁ ଥାଉଁ ଥାଉଁ ଆଉ କେଉଁଠିକି ଗଲେ ମଧ୍ୟ ଭଲ ଲାଗିବନି। ଜଗନ୍ନାଥ ନାମ ଗୋଟି ଜପୁଥା ମନ, ସେଇ ଜଗନ୍ନାଥଙ୍କର ନାମକୁ ହିଁ ଜପ କରୁଥାନ୍ତି। ତା ସହିତ ମଧ୍ୟ କ'ଣ କରିଥାନ୍ତି ନା ମହାପ୍ରଭୁଙ୍କର ନାମକୁ ହିଁ ଭଜନ କରନ୍ତି ସେଭଳି ଭାବରେ। କାହିଁକିନା କଳିଯୁଗ କେବଳ ନାମ ଆଧାରା। ଏ ଅରୁଣ ସ୍ତମ୍ଭର ଦୃଶ୍ୟ ପୂର୍ବ ଭାବରେ ଯେଉଁ ବସ୍ତ୍ରଟି ପରିଧାନ କରାଯାଇଛି ଅରୁଣ ସ୍ତମ୍ଭରେ, ଅପୂର୍ବ ସୁନ୍ଦର ମଧ୍ୟ ଲାଗୁଛି ଯେ 7 12ର କଲର ସମ୍ପୂର୍ଣ୍ଣ ଭାବରେ ରଙ୍ଗର ବସ୍ତ୍ର ମଧ୍ୟ ତା ଭିତରେ ରଖାଯାଇଛି। ଏପଟେ ସିଂହଦ୍ୱାରର ଶୋଭା ମଧ୍ୟ ଦର୍ଶନ କରୁଛନ୍ତି। ଆସନ୍ତୁ ଏ କଥାକୁ ଆଗକୁ ନେବା ପାଇଁ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେ ଦିବ୍ୟ କଥାକୁ ଶ୍ରବଣ କରିବା, ବେଶ ଶୃଙ୍ଗାରକୁ ଦର୍ଶନ କରୁଥିବା, ପତିତ ପାବନଙ୍କର ବାନାକୁ ମଧ୍ୟ ଦର୍ଶନ କରୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।